ବାପା, ଓମ୍ ଆଉ ମୁଁ ଯାଇଥିଲୁ 1 ନମ୍ବର ମାର୍କେଟ। କ'ଣ ପାଇଁକି ବହୁତ ସାମାନ ଆଣିବାର ଥିଲା, କିନ୍ତୁ କିଛି ଆଣିପାରିଲୁନି, ଅଳ୍ପ କିଛି ନେଇକି ଘୁରି ଆସିଲୁ। ବାପାଙ୍କ ଦେହ ଭଲ ଲାଗୁନଥିଲା ଆଉ ମୁଁ ଭାବିଲି ନେକ୍ସଟ ଡେ ଯାଇକି ନେଇ ଆସିବି। କ'ଣ ପାଇଁକି ଆମେ ରିଟର୍ଣ୍ଣ ଆସୁଥିଲୁ ହରିଦ୍ୱାର ତତ୍କାଳୀନ ଟିକଟ କାଟିକି। ଓମ୍ର 11thର କ୍ଲାସ୍ ଷ୍ଟାର୍ଟ ହେଇଯାଇଥିଲା ଆଉ କାହ୍ନୁ ରାଗି ଯାଉଥିଲା, ସ୍କୁଲରୁ ବାରମ୍ବାର ଫୋନ୍ ଆସୁଥିଲା, ତ ରହିପାରିଲିନି, ଦେହ ଖରାପ ହେଲା। ବାସ୍ 2 ଦିନ ଯାଇଛି ଯାହା ମିତା ଘରକୁ, ଆଉ କୁଆଡ଼େ ଯାଇନି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଏଇଟା ତା ନେକ୍ସଟ ଦିନ। ଭାବିଲି ଯାଇକି କିଛି ନେଇ ଆସିବି ନେକ୍ସଟ ଦିନ, କିନ୍ତୁ ଏମିତି ପାଗ ଦେଖନ୍ତୁ କେମିତି। ଆଉ ରାତିରେ ଥିଲା ଆମ ଟ୍ରେନ୍। ଏଇଠି ମିତା ଆଉ ଜ୍ଞାନ ଆସିଥିଲେ ଆମକୁ ଛାଡ଼ିବା ପାଇଁ। ଟ୍ରେନ୍ ଟାଇମ୍ ଥିଲା 9:50 ରାତି, ଆସିଲା 11:30, କେତେ ଲେଟ୍ରେ ଭାବନ୍ତୁ। ଆଉ ମାଙ୍କ ଚିନ୍ତା ହେବନି ବୋଲି ମିତା ଆଉ ଜ୍ଞାନ ଆସିଥିଲେ ଛାଡ଼ିବା ପାଇଁ ଆମକୁ। ଆଉ ଏଇଟା ନେକ୍ସଟ ଡେ ଟ୍ରେନ୍ରେ ଏସି ଭିତରେ ବି ପ୍ରବଳ ଗରମ ଲାଗୁଥିଲା, ହାଲତ ଖରାପ ହେଇଯାଉଥିଲା ଏସିରେ ବି ରହିକି। ତ ଚାଲନ୍ତୁ, କ'ଣ ଦେଖାଉଛି କହିଲେ, କଦଳୀ କିଣିଥିଲି ଖାଇବା ପାଇଁ, ଆଉ ଖାଉଛି କ'ଣ ଦେଖନ୍ତୁ, ଚିପ୍ସ ବସିକି। ଏମିତି ହିଁ ହୁଏ ଟ୍ରେନ୍ରେ, ବେଶୀ ପ୍ରବଳ ଭୋକ ଲାଗେ। ମୋ ଭଳିଆ କାହା କାହାକୁ ଭୋକ ଲାଗେ ଟ୍ରେନ୍ରେ, ମୋତେ କମେଣ୍ଟରେ କହିବେ। ଆଉ ଏଇଟା କ'ଣ ଦେଖୁଛି କହିଲେ, ତିରଙ୍ଗା। ଯେଉଁଠି ବି ଉଡ଼େ ବହୁତ ସୁନ୍ଦର ମୋ ତିରଙ୍ଗା ଆଉ ପ୍ରକୃତି, ତାଠୁ ସୁନ୍ଦର ତ ଦୁନିଆରେ ଆଉ କିଛି ବି ନାହିଁ। ଲାଗୁଛି ଯେମିତି କିଏ ଗୋଟେ ସୁନ୍ଦର ପେଣ୍ଟିଂ ତିଆରି କରିଛି। ଦେଖନ୍ତୁ, ସ୍ଲୋରେ ଦେଖାଉଛି। ଏଥିପାଇଁ ଟ୍ରେନ୍ ଜର୍ଣ୍ଣି ବହୁତ ଭଲ ଲାଗେ ମୋତେ। 6:30ରେ ଟାଇମ୍ ଥିଲା, 6ଟା ବାଜିନେ 10 ମିନିଟ୍ ଅଛି, ଓହ୍ଲେଇ ପକେଇଛି। ଆମେ ବି ହରିଦ୍ୱାର ବଦଳରେ ରୁଡ଼କିରେ ଓହ୍ଲେଇ ପଡ଼ୁଛୁ। ଦେଖନ୍ତୁ ଜଲ୍ଦି ଜଲ୍ଦି, ଆଉ ଗାଡ଼ି ଠିଆ ହେଇକି ରହିଛି। ଆଉ ଅବସ୍ଥା ଦେଖନ୍ତୁ, କେତେ ସାମାନ ଦେଖନ୍ତୁ ଖାଲି। ସଞ୍ଜ 6ଟା 15-20 ହେବ। ଦେଖନ୍ତୁ, ସୂର୍ଯ୍ୟ ଦେବତା କିନ୍ତୁ ଖରା ବର୍ଷା କରୁଛନ୍ତି। ଆମେ କାହ୍ନୁକୁ ୱେଟ୍ କରିଥିଲୁ, ସିଏ ଆସିଗଲା 6:30 ପାଖାପାଖି, କିନ୍ତୁ ଘରେ ପହଞ୍ଚିଲୁ 9:30ରେ। କ'ଣ ପାଇଁକି ଟ୍ରାଫିକ୍ ଦେଖନ୍ତୁ କେତେ ପ୍ରବଳ ଭିଡ଼ ଥିଲା। ତ ବାସ୍, ଏଇ ଭିଡ଼ିଓଟା ଆଜି ଏତିକିରେ ରହୁଛି। ଟାଟା।